24 ଜାନୁଆରୀ ଶନିବାର ଦିନ ଜଟଣୀ ଉପଖଣ୍ଡ ବଡ଼ତୋଟା ବେଲପଡ଼ା ସରକାରୀ ହାଇସ୍କୁଲର 46ତମ ପ୍ରତିଷ୍ଠା ଦିବସ ଓ ପୁରସ୍କାର ବିତରଣ ଉତ୍ସବ ପାଳିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଉଗ୍ରସେନ ସୁନ୍ଦରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ବଡ଼ଜେନା, ମୁଖ୍ୟ ବକ୍ତା ଭାବେ ଜଟଣୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯୋଗେଶ ଚନ୍ଦ୍ର ସାମନ୍ତସିଂହାର, ସମ୍ମାନିତ ଅତିଥି ଭାବେ ସାଂସଦଙ୍କ ପ୍ରତିନିଧି ମନୋଜ କୁମାର ନନ୍ଦ, ଛତାବର ସରପଞ୍ଚ ବିଷ୍ଣୁପ୍ରସାଦ ଡେଙ୍ଗ, ପ୍ରତିଷ୍ଠାତା ଓ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଜବାହରଲାଲ ସୁବୁଦ୍ଧି, ଆଲୁମିନି ସଭାପତି ଡକ୍ଟର ଉମାକାନ୍ତ ପଟ୍ଟନାୟକ, ପାଲାକାର ତଥା ସମାଜସେବୀ ଶକ୍ତିଧର ମହାପାତ୍ର, ପ୍ରଧାନ ଶିକ୍ଷକ ଲବଣଗିରି ପ୍ରଶାନ୍ତ କୁମାର ପଟ୍ଟନାୟକ, ପ୍ରଧାନ ଶିକ୍ଷୟିତ୍ରୀ ଏନ୍ଡିଆର୍ସି ଡକ୍ଟର ସ୍ନିଗ୍ଧାରାଣୀ ସ୍ୱାଇଁ ପ୍ରଭୃତି ଯୋଗଦେଇ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟରେ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ଏବଂ ଭବିଷ୍ୟତକୁ ନେଇ ଉତ୍ତମ ଶିକ୍ଷା ପ୍ରଦାନ କରିଥିଲେ। ସହଯୋଗର ହାତ ବଢ଼ାଇଥିଲେ ସୁଜାତା ପଟ୍ଟନାୟକ, କୀର୍ତ୍ତିରାଣୀ ନାୟକ, ବାସନ୍ତୀ ପାଇକରାୟ, ଅଭିପ୍ସା ମହାନ୍ତି, ସୁନିତା ଦାସ, ଅମରଜ୍ୟୋତି ପଟ୍ଟନାୟକ, ବିଜୟାନନ୍ଦ ପଟ୍ଟନାୟକ, ଗଜେନ୍ଦ୍ର ମହାପାତ୍ର ପ୍ରଭୃତିଙ୍କ ଅତୁଳନୀୟ ସହଯୋଗ। ବରିଷ୍ଠ ଶିକ୍ଷକ ସନ୍ତୋଷ କୁମାର ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସ୍ପୋର୍ଟସ ଚାମ୍ପିୟନ କୃତି ଛାତ୍ର ବିମଳ ବେହେରା, ସ୍ପୋର୍ଟସ ଚାମ୍ପିୟନ କୃତି ଛାତ୍ରୀ କୌଶଳୀ ନାୟକ, ଦଶମ ଶ୍ରେଣୀ। ବିଭିନ୍ନ ଉତ୍ତମ ମନୋରଞ୍ଜନ କାର୍ଯ୍ୟକ୍ରମ ସମସ୍ତଙ୍କୁ ମନମୁଗ୍ଧ କରିଥିଲା। ଆସନ୍ତୁ ଶୁଣିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଆଲୁମିନି ସଭାପତି ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀ କଣ କହିଛନ୍ତି। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
କିନ୍ତୁ ଏଇଠି ଦେଖିଛି ଗୋଟେ ନିଆରା କଥା। ମୁଁ ଦୀର୍ଘ 35 ବର୍ଷ ଶିକ୍ଷକତା ଭିତରେ ମୁଁ ଅନ୍ୟାନ୍ୟ ଅନୁଷ୍ଠାନରେ ଯାହା ପାଇନଥିଲି, ଏଠି ପାଉଛି। ସେଇଟା ହେଉଛି ମୁଖ୍ୟ ଜିନିଷ ହେଉଛି କମ୍ୟୁନିଟି ଇନଭଲଭମେଣ୍ଟ। ଏଠି କମ୍ୟୁନିଟିର ବହୁ ବ୍ୟକ୍ତି ବିଶେଷ, ଏଠାର ରିଟାୟାର୍ଡ଼ ଟିଚର ହୁଅନ୍ତୁ, ଏ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ହୁଅନ୍ତୁ, ସମସ୍ତଙ୍କର ଇନଭଲଭମେଣ୍ଟ ଅଛି ବିଦ୍ୟାଳୟର ବିକାଶ କରିବା ପାଇଁ। ତେଣୁ ବିଦ୍ୟାଳୟ ଯାହା ଥିଲା ତାକୁ ମୁଁ ଆଉ ଦୁଇ ପାଦ ଆଗକୁ ନେବାରେ ସକ୍ଷମ ହୋଇପାରିଛି କେବଳ ଏମାନଙ୍କର ଇନଭଲଭମେଣ୍ଟ ଯୋଗୁଁ। ବିଶେଷ ଭାବରେ କହିବି, ଆମର ଆଲୁମିନି ପ୍ରେସିଡେଣ୍ଟ ଡକ୍ଟର ଉମାକାନ୍ତ ପଟ୍ଟନାୟକ, ତାଙ୍କର ଯେଉଁଭଳି ଭାବରେ ସମ୍ପୃକ୍ତି ରହୁଛି, ଆର୍ଥିକ, ମାନସିକ, ଶାରୀରିକ ସବୁ ପ୍ରତ୍ୟେକ କ୍ଷେତ୍ରରେ ସେ ଆମକୁ ଯେଉଁଭଳି ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ ସହଯୋଗ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଆମର ଅନୁଷ୍ଠାନକୁ ଆଗକୁ ନେବାରେ ସହାୟକ ହେଉଛି। ବାକି ଆଜି ଆମ ଗହଣରେ ଉପସ୍ଥିତ ଥିଲେ ଆମର ଜଣେ ବିଶିଷ୍ଟ ସମାଜସେବୀ ଏବଂ ସଂଗଠକ ବିଶ୍ୱରଞ୍ଜନ ବଡ଼ଜେନା ସାର୍ ଏବଂ ତାଙ୍କ ସହିତ ପୁଣି ଉପସ୍ଥିତ ଥିଲେ ଆମର ଗୋଷ୍ଠୀ ଶିକ୍ଷାଧିକାରୀ ଯୋଗେଶ କୁମାର ସାମନ୍ତସିଂହାର ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ସେମାନେ ଯେଉଁଭଳି ଭାବରେ ଦିଗ୍ଦର୍ଶନ ଦେଇଛନ୍ତି, ପିଲାମାନଙ୍କୁ ଯେଉଁଭଳି ଭାବରେ ମୂଲ୍ୟବୋଧ ଭିତ୍ତିକ ବାର୍ତ୍ତା ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ପିଲାମାନଙ୍କର ଚରିତ୍ର ଗଠନରେ ସହାୟକ ହେବ। ଏବଂ ଆଉ ଗୋଟିଏ ଜିନିଷ ଆମେ କରିଛୁ, ବିଦ୍ୟାଳୟର ପ୍ରତିଷ୍ଠା ଦିବସଟାକୁ ଆମେ ଆନୁଆଲ୍ ଡେ ହିସାବରେ ପାଳନ କରୁଛୁ, ପୁରସ୍କାର ବିତରଣ ଉତ୍ସବ ହିସାବରେ ପାଳନ କରୁଛୁ, ଯାହାକି ଗୋଟେ ଭିତ୍ତି ପଡ଼ିଗଲା। ପରବର୍ତ୍ତୀ ଦିନମାନଙ୍କରେ ଯେ କେହି ବିଦ୍ୟାଳୟ ଦାୟିତ୍ୱରେ ରହିଲେ ମଧ୍ୟ ସେ ଏଇ ଦିନଟାକୁ ଆନୁଆଲ୍ ଡେ ବା ପ୍ରାଇଜ୍ ଗିଭିଂ ସେରେମନିର ଦିବସ ଭାବରେ ପାଳନ କରିବେ, ଯାହାକି ଗୋଟେ ପ୍ରଥା ହେଇକି ବିଦ୍ୟାଳୟ ରହିବ। ମୁଁ ଏହା ଏତିକି ଆଶା କରୁଛି।
ପିଲାଙ୍କୁ ପୁରସ୍କୃତ କରିବା ପାଇଁ
ଏବଂ ପରିଷ୍କାର ପରିଚ୍ଛନ୍ନ ମଧ୍ୟ ଅଛି ଏବଂ ବହୁତ ଗେଷ୍ଟ ମଧ୍ୟ ଆସିଥିଲେ।
ଅନୁରୋଧ କରୁଅଛି।
ପିଲାମାନେ ସବୁ ଠିକରେ ପ୍ରସ୍ତୁତିକରଣ ଅଛନ୍ତି। ଆମେ ଦେଖୁଛୁ, ଆଗାମୀ ଦିନରେ ମଧ୍ୟ ପରୀକ୍ଷା ସବୁ ପିଲା ଅଛନ୍ତି, ପରୀକ୍ଷା ଯେଉଁ ରେଜ୍ ପରୀକ୍ଷା ସେମାନେ ଭଲ କରିବେ ବୋଲି ମୁଁ ଆଶା କରିଛି।
ବର୍ଷ ଯାକର କାର୍ଯ୍ୟକୁ ଅବଲୋକନ କଲା ପରେ ବେଷ୍ଟ ଭଲେଣ୍ଟିୟର ଟିମ୍ ଚୟନ କରାଯାଇଥାଏ।
ଅତିଥିମାନେ ଅଛନ୍ତି, ସେମାନେ ସମସ୍ତ ପ୍ରକାର ସହଯୋଗ କରିବେ ଏବଂ
ଆଶା କରୁଛି ତୁମେମାନେ ମଧ୍ୟ ଅନୁପ୍ରାଣିତ ହବ ସିପୁନ ଭାଇ ଠାରୁ।
ସହଯୋଗ କରିବେ।
ଗୌରବାନ୍ୱିତ ଅନୁଭବ କରୁଛି ଯେ ଆଜି 46ତମ ସ୍କୁଲର ଜନ୍ମୋତ୍ସବରେ ଆଜି ମୋତେ ସମ୍ମାନିତ ଅତିଥି ଭାବେ ସେମାନେ ଗ୍ରହଣ କରିଛନ୍ତି।
କୌଣସି ପିଲା ଛାଡ଼ିବା ନାହିଁ।
ଏବଂ ବହୁତ ବଡ଼ ଜିନିଷ ଯେ ଆମେ ସ୍କୁଲର ଯାହା ଅଭାବ ଅସୁବିଧା ରହିଛି, ଯେ ଏ ଅଞ୍ଚଳର ଜଟଣୀ ନିର୍ବାଚନ ମଣ୍ଡଳୀର ଜଣାଶୁଣା ବ୍ୟକ୍ତିତ୍ୱ, ଭାରତୀୟ ଜନତା ପାର୍ଟିର ଯିଏ ସଭାପତି ଅଛନ୍ତି, ଜଣେ ଅଦ୍ୱିତୀୟ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ, ବିଶ୍ୱରଞ୍ଜନ ବଡ଼ଜେନା ଆଜି ସଭାପତି ରୂପେ ଏ ମୁଖ୍ୟ ଚିଫ୍ ଗେଷ୍ଟ ହିସାବରେ, ମୁଖ୍ୟ ଅତିଥି ଭାବରେ ସେ ଅଂଶଗ୍ରହଣ କରିଛନ୍ତି। ତେଣୁ ଆମର ଯାହା ଅଭାବ ଅସୁବିଧା ଅଛି, ଆମେ ତାଙ୍କ ପାଖରେ ଆଜି ଜଣେଇଛୁ ଏବଂ ସ୍କୁଲର ଶ୍ରେଣୀକକ୍ଷ, ପାଣି ଏବଂ ଖେଳ ପଡ଼ିଆ, ଏଇ ତିନୋଟି ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ସରକାରଙ୍କ ସହିତ ଆଲୋଚନା କରିବେ। ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ଏହାକୁ ସାମିଲ କରି ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ତାକୁ ପରିପୂରଣ କରିବେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏ ଲୁଲୁ ଭାଇଙ୍କୁ ସେଥିପାଇଁ ଧନ୍ୟବାଦ ଦେବି। ତେଣୁ ଆମ ସହିତ ଯେଉଁ ଡେଙ୍ଗ ଭାଇ, ବିଷ୍ଣୁ ଭାଇ ଏବଂ ଆମର ଅନ୍ୟମାନେ ଯେଉଁମାନେ ଉପସ୍ଥିତ ଏଠି ରହିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଏବଂ ସ୍କୁଲର ଭବିଷ୍ୟତ ନିଶ୍ଚିନ୍ତ ଉଜ୍ଜଳ ହେବ ଆଜି ଯେଉଁ ଅତିଥିମାନଙ୍କୁ ଆମେ ପାଇଛୁ ତାଙ୍କର ଆଦର୍ଶରେ, ତାଙ୍କର ଆଶୀର୍ବାଦରେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ପିଲାମାନେ।